ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟରେ ଆଉ ରହିବନି ଗ୍ରୀଷ୍ମକାଳୀନ ଅବକାଶ ଛୁଟି। ଏହି ଶବ୍ଦର ସ୍ଥାନ ନେବ ଆଂଶିକ ଅଦାଲତ କାର୍ଯ୍ୟ ଦିବସ। ନିଜ ନିୟମରେ ସଂଶୋଧନ କରି ସୁପ୍ରିମକୋର୍ଟ ପକ୍ଷରୁ ଏପରି ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ନିୟମକୁ ସଂଶୋଧନ କରାଯାଇ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି, ଅଦାଲତର ଆଂଶିକ କାର୍ଯ୍ୟଦିବସର ସମୟସୀମା ଓ ଛୁଟିର ସଂଖ୍ୟାକୁ ପ୍ରଧାନ ବିଚାରପତି ସ୍ଥିର କରିବେ। ତେବେ ପୂର୍ବରୁ ଏହି ସଂଖ୍ୟା 103 ରହିଥିବା ବେଳେ ଏବେ ରବିବାରକୁ ଛାଡ଼ି ଏହି ସଂଖ୍ୟା 95ରୁ ଯେପରି ଅଧିକ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ପ୍ରକାଶ ପାଇଥିବା ସୁପ୍ରିମକୋର୍ଟ କ୍ୟାଲେଣ୍ଡରରେ ଅବକାଶକାଳୀନ ଛୁଟି ଶବ୍ଦକୁ ହଟାଇ ଦିଆଯାଇଛି। ଏହା ପରିବର୍ତ୍ତେ ଆଂଶିକ ଅଦାଲତ କାର୍ଯ୍ୟଦିବସ ଆସନ୍ତା ବର୍ଷ 26 ମେରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ଶେଷ ହେବ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କଟକରେ ଲଜିଆ ଏବଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ପୁରୁଷ ବନ୍ଧୁଙ୍କ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। କଟକର ଜଣେ କଲେଜ ଛାତ୍ରୀଙ୍କୁ ବାରଙ୍ଗ ଅଞ୍ଚଳକୁ ନେଇ ବାରମ୍ବାର ଗଣଦୁଷ୍କର୍ମ କରାଯାଉଥିବାର ଅଭିଯୋଗ କରାଯାଇଛି। ଛାତ୍ରୀଙ୍କ ସହ ଆପତ୍ତିଜନକ ଚାଟିଂ କରିବା ସହିତ ନଗ୍ନ ଭିଡିଓ ଦେଖାଇ ଦୁର୍ବୃତ୍ତମାନେ ତାଙ୍କୁ ବ୍ଲାକମେଲ କରି ବାରମ୍ବାର କରୁଥିଲେ ଗଣଦୁଷ୍କର୍ମ।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ୍, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ୍ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସିକୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର୍ ଏଫଆଇଆର୍ ଛଅ ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି।
ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବା ଫଳରେ କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପୂଜକଙ୍କୁ କରାଯାଇଛି ନିଲମ୍ବିତ। ଦେଖିବା ଏହାର ବିସ୍ତୃତ ଖବର। କାନାଡାର ବ୍ରମ୍ପଟନ୍ ହିନ୍ଦୁ ସଭା ମନ୍ଦିରରେ ଥିବା ଭକ୍ତଙ୍କ ଉପରେ ଗତ 3 ତାରିଖରେ ଖଲିସ୍ତାନୀମାନେ ଆକ୍ରମଣ କରିଥିଲେ। ଉକ୍ତ ଦିନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କ ଉପରେ ଆକ୍ସନ ନେବା ବଦଳରେ ଓଲଟା ଶ୍ରଦ୍ଧାଳୁମାନଙ୍କୁ ମାରପିଟ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭାରତ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାସହ ଏହି ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ଘଟଣାରେ କାନାଡା ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ଉକ୍ତ ମନ୍ଦିରର ପୂଜକଙ୍କୁ ନିଲମ୍ବିତ କରିଛନ୍ତି। ସେପଟେ କାନାଡା ବ୍ରଡକାଷ୍ଟିଂ କର୍ପୋରେସନ ପକ୍ଷରୁ କୁହାଯାଇଛି, ପ୍ରଦର୍ଶନକାରୀଙ୍କ ସହ ଗତ ରବିବାର ପୂଜାରୀଙ୍କ ମଧ୍ୟରେ ବିବାଦୀୟ ବୟାନବାଜି ହେତୁ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏନେଇ କିଛି ବିସ୍ତୃତ ସୂଚନା ମିଳିନଥିବା ବେଳେ କାନାଡାର ବ୍ରମ୍ପଟନ୍ ମେୟର ପ୍ୟାଟ୍ରିକ୍ ବ୍ରାଉନ୍ କହିଛନ୍ତି, କାନାଡାରେ ରହୁଥିବା ହିନ୍ଦୁ ଓ ଶିଖ ସମ୍ପ୍ରଦାୟଙ୍କ ମଧ୍ୟରେ ସଦ୍ଭାବନା ବଜାୟ ରଖିବା ଆମର ପ୍ରାଥମିକ କର୍ତ୍ତବ୍ୟ। ଏଠାରେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯାଇପାରିବ ନାହିଁ। ଦେଶରେ ଆଇନ ଶୃଙ୍ଖଳାକୁ କୌଣସି ସ୍ଥିତିରେ ମଧ୍ୟ ବିପର୍ଯ୍ୟସ୍ତ ହେବାକୁ ଦିଆଯିବ ନାହିଁ। Bureau report, NTV. ଜୋବ୍ରାସ୍ଥିତ ତଟୋବଟ ମହାନଦୀ ଘାଟକୂଳରେ ହିନ୍ଦୀ ପ୍ରବାସୀ ସଂଘ ଆନୁକୂଲ୍ୟରେ ପବିତ୍ର ଛଟ୍ ପୂଜା ପର୍ବ ପାଳିତ ହୋଇଯାଇଛି। ଏହି ପୂଜାରେ ଜୋବ୍ରା ସମେତ କଟକ ସହରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଜୋବ୍ରାସ୍ଥିତ ତଟୋବଟ ଘାଟ ମହାନଦୀ କୂଳରେ ହିନ୍ଦୀ ପ୍ରବାସୀ ସଂଘ ଆନୁକୂଲ୍ୟରେ ପବିତ୍ର ଛଟ୍ ପର୍ବ ପାଳିତ ହୋଇଯାଇଛି। ଏହି ପୂଜାରେ ଜୋବ୍ରା ସମେତ କଟକ ସହରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ତେବେ ପରମ୍ପରା ଅନୁଯାୟୀ ବିହାରୀ ଓ ମାରୁଆଡ଼ି ସମ୍ପ୍ରଦାୟର ନାରୀମାନେ ଏଥିରେ ସୂର୍ଯ୍ୟ ଦେବତାକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବ୍ରତଟି ପ୍ରାୟତଃ 3 ଦିନ ଧରି ପାଳନ କରାଯାଏ ଏବଂ କୁହାଯାଇଛି, ପରିବାରର ଆରୋଗ୍ୟ ପାଇଁ ଏହି ପୂଜା କରାଯାଏ। ବିହାରୀ ସମ୍ପ୍ରଦାୟର ମହିଳାମାନେ ଏହି ପୂଜାରେ ଅତି ଶ୍ରଦ୍ଧା ଓ ଉତ୍ସାହର ସହିତ 3 ଦିନ ଧରି ଉପବାସ ରହି ସୂର୍ଯ୍ୟ ନାରାୟଣଙ୍କ ବ୍ରତ ପାଳନ କରିଥାନ୍ତି। ତେବେ ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରାଯାଇଥିବା ବେଳେ ଆଜି ଭୋରୁ ଉଦିତ ସୂର୍ଯ୍ୟଙ୍କୁ ପୂଜା କରି ନିଜର ବ୍ରତ ସମାପନ କରିଛନ୍ତି।
ଯାହାକି ଆପଣମାନେ ଜାଣିଥିବେ, ବିହାରୀ ସମ୍ପ୍ରଦାୟର ଦୀର୍ଘ 2 ଦିନ ଧରି ଛଟ୍ ପୂଜା ଅନୁଷ୍ଠିତ ହୁଏ। ତ ଇଏ ହେଉଛି ଦ୍ୱିତୀୟ ଦିନରେ ପହଞ୍ଚି, ଯେଉଁ ଛଟ୍ ପୂଜାଟି ଦ୍ୱିତୀୟ ଦିନରେ ପହଞ୍ଚିଛି। ତ ଆମେ ଦେଖିବା ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, କ'ଣ ରହିବ ଛଟ୍ ପୂଜା, କେମିତି ପାଳନ କରାଯାଏ, ଆର କ'ଣ ମାହାତ୍ମ୍ୟ କ'ଣ, ଟିକେ ପଚାରି ବୁଝିବା।
हम लोग का ये छठ पूजा जो है, हमारे यूपी बिहार का बहुत प्रसिद्ध पूजा है। इसलिए हम लोग का बहुत ही प्रसिद्ध है, जो कि हम लोग सारा काम छोड़ के इसको मनाने के लिए, बहुत धूमधाम से मनाने के लिए आते हैं।
ये छठ पूजा हम लोग का सुहागिन स्त्री और जो लोग अपने बाल बच्चे के लिए और अपनी मनोकामना के लिए करते हैं।
छठ पूजा हमारे बिहार में बहुत बड़ा पर्व है, महापर्व है, इसे महापर्व भी बोलते हैं। और ये बहुत मतलब 3 दिन का बहुत बहुत कष्ट से ये उपवास किया जाता है। और हमारी मम्मी लोगों ने, सब आंटी लोगों ने ये व्रत किया है। बहुत अच्छा लग रहा है, बहुत अच्छा पर्व भी है हमारा, बहुत बड़ा पर्व है।
ଯାହାକି ଦେଖୁଥିଲେ, ଆମେ ଯେଉଁ ଶ୍ରଦ୍ଧାଳୁ ଥିଲେ ତାଙ୍କ ସହିତ କଥା ହେଉଥିଲେ। ଛଟ୍ ପୂଜା ବିଶେଷତଃ କରି 3 ଦିନ ଧରି ପାଳନ କରାଯାଏ। ତ ଏଇ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି, ସିଧାସଳଖ ଯିବା, ଟିକେ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ, କେମିତି ଛଟ୍ ପୂଜାଟି ପାଳନ କରାଯାଏ ଆପଣ?
ଭାଇ, ଛଟ୍ ପୂଜା ଆମର ଏଇଠି 4 ଦିନ ପାଳନ ହୁଏ। ପ୍ରଥମ ଦିନ ଖାଇ ପିଇକିରି, ଦ୍ୱିତୀୟ ଦିନ ପୁଣି ଘରେ ଓଷା କରିକି, ତାପରେ ତୃତୀୟ ଦିନରେ ସନ୍ଧ୍ୟାବେଳେ ସୂର୍ଯ୍ୟ ଭଗବାନଙ୍କୁ ଆମର ଏଇଠି ଅର୍ଘ ଦେଉ। ଆଉ ଚତୁର୍ଥ ଦିନରେ ପୁଣି ସେଇ ସକାଳେ ସୂର୍ଯ୍ୟ ଭଗବାନଙ୍କୁ ଗାଧେଇକି ଅର୍ଘ ଦେଇକି ତାପରେ ଛଟ୍ ପୂଜା ଆମେ ସାରୁ ଏଇଠି।
ବିଶେଷତଃ କ'ଣ ଅଛି ଛଟ୍ ପୂଜା ଯେଉଁ ପାଳନ କରାଯାଏ, କ'ଣ?
ଛଠି ମା ହେଲେ ସୂର୍ଯ୍ୟ ଭଗବାନଙ୍କର ଭଉଣୀ। ତାଙ୍କୁ ଏଇଠି ମାନେ ଏଇଠି ଆରାଧନା କରୁ, ଏଇଠି ପୂଜା କରୁ ଆଉ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇକି ପୂଜାର କାର୍ଯ୍ୟକ୍ରମ ଆଗକୁ ବଢ଼ାଉ।
छठ पूजा जो है आदिकाल से मनाया जाता है। सबसे बड़ी चीज़ है ये कि ये जो छठ है, इनके बारे में जानना। ये सूर्य की बहन है। छठ जो है, छठ मैया जो है, सूर्य की बहन है। छठी जो है, जब ब्रह्मा जी सृष्टि की रचना की, उसको दो भागों में विभक्त किया गया। एक भाग था पुरुष, एक भाग था प्रकृति। औरत नहीं, प्रकृति। प्रकृति की छह संतान, उसमें से छठवीं जो है वो छठी मैया है। इनकी जो पूजा होती है पुत्र की कामना लेकर के, वो कैसे स्वस्थ रहे, उसका घर संसार कैसे स्वस्थ हो। मानस ब्रह्मा जी के मानस पुत्री है छठी मैया। और आदिकाल से ही इनकी जो पूजा होती है, रखिए करीब 15 दिन पहले से ही शुरू होता है।
छठ पूजा जो है ना, हम लोग का मान्यता धर्म है और छठ पूजा का महिमा अपार है, जो कि छठ पूजा सभी लोग करते हैं, जो मनोकामना सबको पूरा हो जाते हैं। और छठ मैया का कृपा से हम लोग अभी सुरक्षित हैं, सब ठीक है।
ये पहले नहा खा, उसके बाद में पारण करते हैं। सूर्य का पूजा है और ये सब बहुत आस्था का पर्व है। और ये क्या बोलते हैं, पूरा संसार के लिए ये सब भलाई के लिए मनाया जाता है।
छठ पूजा का बहुत बहुत बड़ा वो होता है। हम लोग कार्तिक महीना में तो पूरा चलता है, बिना नॉनवेज का तो वो नहीं होता है। 4 दिन का उपवास चलती है। पहला दिन लौकी और चावल खाया जाता है, दूसरा दिन दिन में बिना पानी के रहा जाता है। फिर शाम को खीर पूड़ी बनता है, वो करके पूजा होता है। तो दूसरे दिन सब ठेकुआ उकुआ, सब पकवान उकवान बनता है। नदी में जाके हम लोग पूजा करते हैं।
कितना समय तक चलता है?
ये जब तक सूरज भगवान शाम को डूबेंगे नहीं, सुबह में उगेंगे, तब उसके तक तक चलते रहता है पूजा। ये पुत्र के लिए किया जाता है। ये बहुत ये पुत्र के लिए पूजा किया जाता है।
विशेष पूजा रीति नीति क्या होता है?
बहुत माने बहुत बड़ा भाग माना जाता है। माने सब लोग अपना जो मनोकामना पूरा छठी में पूरा करती है, जरूर पूरा होता है। ये वाला नदी में किया जाता है सब, जहाँ गंगा जी हो, गंगा जी में किया जाता है, तो सब अच्छा से सब किया जाता है।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁ ପୂଜାଟି, ଛଟ୍ ପୂଜାଟି ପାଳନ କରାଯାଉଥିଲା, କେମିତି ପାଳନ କରାଯାଉଥିଲା, କ'ଣ ରୀତିନୀତି ଥିଲା। ଆମେ ଯେଉଁ ଶ୍ରଦ୍ଧାଳୁ ଥିଲେ, ଶ୍ରଦ୍ଧାଳୁଙ୍କ ସହିତ କଥା ହେଉଥିଲେ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, NTV।
ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏଥିରେ ଜଣେ ମୃତ ଓ 30 ଜଣ ଆହତ ହୋଇଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବସ୍ ଓଲଟି ପଡ଼ିବାରୁ 30 ଯାତ୍ରୀ ହୋଇଛନ୍ତି ଆହତ। ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। 57 ନମ୍ବର NH Sorada ନିକଟରେ ଘଟିଛି ଏହି ଘଟଣା। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ସୂଚନା ମିଳିଛି। ତେବେ ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ଖୋଦ୍ ବସ୍ ଡ୍ରାଇଭର ଏବଂ ତାଙ୍କ ଘର ଖଜୁରୀପଡ଼ା ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଘଟଣାରେ 30 ଜଣ ଆହତ ହୋଇଥିବା ବେଳେ ଗୁରୁତର ଥିବା 4 ଜଣ ଯାତ୍ରୀଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବସ୍ଟି ସ୍ୱାଭାବିକ ଭାବେ ଆସୁଥିଲା ଏବଂ ବସ୍ର ସ୍ପିଡ୍ ମଧ୍ୟ ସ୍ୱାଭାବିକ ଥିଲା। ହେଲେ ହଠାତ୍ ବସ୍ଟି ଦୋହଲିବାର ଲାଗିଥିଲା ଏବଂ ଚାହୁଁ ଚାହୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। Bureau report, NTV.
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି। ବ୍ୟବସାୟିକ ଫାଇଦା ପାଇଁ ଯାତ୍ରା ଆୟୋଜକମାନେ ନଗ୍ନ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ସାଧାରଣରେ ଅଭିଯୋଗ ହେବା ପରେ ଏହା ଏବେ ବିତର୍କର ପ୍ରସଙ୍ଗ ପାଲଟିଛି। ଏନେଇ ଯାତ୍ରା ପାର୍ଟି ମାଲିକମାନଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି ମହାସଂଘ।
ଯାତ୍ରାର ରାତ୍ରପିଛା ମୂଲ୍ୟ ସହିତ ଟିକେଟ୍ ବୃଦ୍ଧି ହେବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଛି। ପ୍ରତ୍ୟକ୍ଷରେ ଯାତ୍ରାକୁ ନେଇ ମାଲିକମାନେ ଚାପ ପକାଉଛନ୍ତି, ଯାହାକୁ ନେଇ ଅଶ୍ଳୀଳତା ବୃଦ୍ଧି ପାଉଛି। ସରକାର ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ଆଣିଲେ ଏହି ଅଶ୍ଳୀଳତାରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ଯାତ୍ରା କମିଟି ମହାସଂଘ କହିଛି। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରୁଥିବାରୁ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରିବା ସହ ଯାତ୍ରାରେ ଅଶ୍ଳୀଳତା, ଦ୍ୱୈଅର୍ଥବୋଧକ ସଂଳାପ ଓ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବା କିଛି ନାଟକ ଓ ବିଷୟକୁ ବିରୋଧ ନିମନ୍ତେ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାତ୍ରା ଅନୁଷ୍ଠାନ ଲାଗି ସ୍ୱତନ୍ତ୍ର ନିୟମ ଆଣିବା ଦାବିରେ ଯାତ୍ରା କମିଟି ମହାସଂଘ ପ୍ରସ୍ତାବ ରଖିଛି। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରାଯାଇଥିବା ଏବଂ ଯାତ୍ରାରେ ଅଶ୍ଳୀଳତା, ଦ୍ୱୈଅର୍ଥବୋଧକ ଶବ୍ଦର ପ୍ରୟୋଗ ସମାଜ ପ୍ରତି ଖରାପ ପ୍ରଭାବ ପକାଉଥିବାର କିଛି ନାଟକ ଓ ବିଷୟକୁ ବିରୋଧ ନିମନ୍ତେ ଦାବିପତ୍ର ପ୍ରଦାନ କରିଛି ସଂଘ। ସରକାର ଯାତ୍ରା ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ଆଣିଲେ ଏହି ଅଶ୍ଳୀଳତାରେ ଅଙ୍କୁଶ ଲଗାଯାଇ ପାରିବ ବୋଲି ସଂଘ କହିଛି। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ହଙ୍ଗାମା ହେଉଛି। ଏହାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସ୍ଥିତି ବିଗୁଡ଼ୁଥିବା ଦେଖି ଆଇନ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଆଇନ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତର୍କ ବିତର୍କ। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା ଏବଂ ରାଜ୍ୟ କଳାକାର ମହାସଂଘ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ।
ତୁ ଆରମ୍ଭ କରିଛୁ ବୁଢୀ ଛେଳି, ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡ଼ିବି। ତୋର ଯୌବନ ଆଉ ନାହିଁ। ତୁ ୟଙ୍ଗ ଟୋକି ମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକାମାନଙ୍କୁ ଉତ୍ତେଜିତ କରିବ। କହିଲେ କ'ଣ ସିଏ ହଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ ହଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ଯେ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡିଓ କରିକି ଛାଡୁ, ତାର ଆଧାର କାର୍ଡ ଦେଖେଇକି ଆମେ ଜାଣିବୁ ଯେ ସିଏ ହଉଛି ଟୋକି, ବୁଢୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହଉଛନ୍ତି ଶସ୍ତା ଆଉ ସିଏ ହଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ କରିଥାନ୍ତା, ବୁଢୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ। ସେଟା ଛତରଖିଆ ଭଳିଆ ରାଣ୍ଡୁଆକୁ ଗୋଟେ ରଖିଛି ଭଡୁଆ, ତାକୁ ମାନେ ମତେ ଡେଲି ଡେଲି ଫୋନ କରିବ, ନିଶା ମତେ ଦଉନି, ମତେ ବାଡଉଛି ଖାଇବାକୁ, 1000 ଟଙ୍କା ଟିକେ ଫୋନ ପେ କର। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରୁଛି ତାର ବୁଢୀ ଛେଳି। ବର୍ତ୍ତମାନକା ଡେଟ୍ରେ ସେ ଭତ୍ତା ପାଇବା କଥା, ତାର ଭତ୍ତା ପାଇବାର ଯୋଗ୍ୟ ସେ। ଏଇ ଟାଇମରେ ବର୍ତ୍ତମାନ ଚାଲିଛି ଆମର କାର୍ତ୍ତିକ ମାସ, ହବିଷ ମାନେ କରିକି ଗୋଟେ ମାନେ ନାମ କୀର୍ତ୍ତନ କରିକି ବସିବା କଥା, ଭତ୍ତା ପାଇବା କଥା, ତା ବୟସ ଯେତିକି। ଆଉ ସିଏ ଗୋଟେ ଟୋକି ମାନଙ୍କ ସହିତ କଣ୍ଟେଷ୍ଟ ଦଉଛି ଗୋଟେ ବୁଢୀ ଛେଳି ଆସିକି, ଏଇଟା କଣ ସମ୍ଭବ? ଟୋକି ମାନଙ୍କ ସହିତ ଆସିକି ରାଣୀ ପ୍ରିୟଦର୍ଶିନୀ କି ଆସିକି 44 ବର୍ଷ ହେଲାଣି, ସିଏ ଗୋଟେ ଟୋକି ମାନଙ୍କ ସହିତ। ଚାଲୁ ଦେଖିବା, ଗୋଟେ ଷ୍ଟେଜକୁ ଯିବା। ଏଇ ରାଣୀ ପ୍ରିୟଦର୍ଶିନୀ ବୁଢୀ ଛେଳି, ମୁଁ ତତେ କହୁଛି, ତୋ ଘଇତାକୁ ନେଇକି ଯିବୁ, କ୍ୟାମେରାମ୍ୟାନ ବନେଇଦବୁ, ତୁ ଯିବୁ ଷ୍ଟେଜ ଉପରେ ପୁରା ନାଚିବୁ ମୋ ସହିତ। ତୋର କେତେ ମୁଁ ବି ଦେଖିବି, ସାରା ଓଡିଶାବାସୀ ଦେଖିବେ, ଟୋଟାଲି ଅଡିଏନ୍ସ ଦେଖିବେ, ହେଲା କି?
ତଳ କଣ ହବ କି ନାଇଁ ମୁଁ ତ ଜାଣିନି, କିନ୍ତୁ ଯୋଉ ଲୋକଟି କହିଲେ କି ଯୋଉ ବୁଢୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲା ଖୋଲି, ଆଉ ତୁ ବି ମତେ କହିଥିଲୁ ଶ୍ରୀ ତୋର ଏମିତି ଯୋଉ ଶାଢୀ ପିନ୍ଧିକି କଭର କରିକି ଯାଉଛୁ, ଏମିତିରେ ତତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡା ପିନ୍ଧ ଆଉ ଏଇ ସବୁ ମାନେ ସେଇ ଲୋକଟି ମୋ ପଛର ଖୋଲା ଖୋଲି, ମାନେ ଆମର ଯୋଉ ଖୋଲା ଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହଉଛି ସେଇ ପ୍ରିୟଦର୍ଶିନୀ ବୁଢୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲା ଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି। ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସେ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ, ତାଙ୍କର ଆସିକି 42 ବର୍ଷ 44 ବର୍ଷ ତାଙ୍କୁ ହେଲାଣି, ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ଗୋଟେ ଆମର ୱାଟର ମେଲନ ଅଛି ତରଭୁଜ, ତାର ଗୋଟେ ସିଜିନ ଥାଏ, ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନଟା ଗଲାଣି। ଆମେ ଏବେ ହଉଛି କଣ ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା?
କହିଲି ଯେଉଁ ବିବାଦଟା ଆସିଛି ବହୁତ ଭଲ।
ସ୍ୱାଗତ ଯୋଗ୍ୟ, କାହିଁକି ନା ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି। କିଛିଟା ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଆଇଟମ୍ ଡ୍ୟାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ୍ ହେଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଇଟା ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯେଉଁମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ହେଉଛି। କେଉଁମାନଙ୍କର ଭୁଲ ହେଉଛି? ଯେଉଁମାନେ ଡାକୁଛନ୍ତି ଭୁଲ, ଯେଉଁମାନେ ମଞ୍ଚ ଚଢ଼ଉଛନ୍ତି ଭୁଲ, ଯେଉଁମାନେ ମଞ୍ଚରେ ତାକୁ ସୁଯୋଗ ଦେଉଛନ୍ତି କରିବା ପାଇଁ ତାଙ୍କର ଭୁଲ ହେଉଛି। ଏଠି ସମସ୍ତଙ୍କର ଭୁଲ ହେଉଛି। ଯେତିକାଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି, କାମ କିଛି ମାନେ କରିନି, ହାଇଲାଇଟ୍ ହେଉଛନ୍ତି, ସିଏ ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦେଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢ଼ିବା ପାଇଁ? ସୁଯୋଗ ତ ଦେଉଥିବେ ବୋଲି କିଏ ଚଢ଼ୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତରେ ହେଇଥାନ୍ତେ, ପ୍ରକୃତରେ ଆଇଟମ୍ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ୍ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯେଉଁଥିପାଇଁ ଡାକିଛନ୍ତି, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସେ କାହିଁକି ଏକ୍ସପୋଜ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଯେଉଁ ସମାଜସେବୀ ତ ଏବେ କମ୍ ଉଠିଛନ୍ତି, ଆଗକୁ ତ ଅଧିକ ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯେଉଁ କହୁଛନ୍ତି ରହିଗଲା ହେବନି ନା, ପୁରା ସ୍ୱର ଉତ୍ତୋଳନ ହେବା ଦରକାର। ଯେଉଁମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି। ମୁଁ କେଉଁଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯେଉଁ ମୁଁ ଯାଉଛି ଯେଉଁ ଷ୍ଟେଜକୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି। ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ ଯେଉଁମାନେ ଜନତା ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ, କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାଙ୍କୁ 5ଟା ମଞ୍ଚ ଡକାଯାଉଛି, କ'ଣ ପାଇଁ ଡକାଯାଉଛି?
ନମସ୍କାର, ମୁଁ ଖୁସି, ଆଇଟମ୍ ଡ୍ୟାନ୍ସର ଗୋଟେ। ମୁଁ କହିବାକୁ ଚାହୁଁଛି ଏଇଟା କି ଯୋଉ ମୁଁ ବର୍ତ୍ତମାନ ଏବେ ନ୍ୟୁଜ୍ 2 ଦିନ ହେଲା ଦେଖୁଛି, ସିଏ ବି ତ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ ନା। ସିଏ ଗୋଟେ ଟାଇମରେ ମାନେ ଆସିକି ପୁରା ଓପନ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯୋଉ ଏମିତି ଇଏ ହଉଛି, ତାଙ୍କ ପାଇଁ ମତେ ପ୍ରୋବ୍ଲେମ ହଉଛି, ଆମକୁ ପ୍ରୋବ୍ଲେମ ହଉଛି। ପ୍ରୋବ୍ଲେମ ଏଇଥିପାଇଁ ଯେ ଆଜ୍ଞା ଆମେ ଦେଖ, ଆମେ ଗୋଟେ ଆଇଟମ୍ ଡ୍ୟାନ୍ସର, ଆମେ ଆଇଟମ୍ ଡ୍ୟାନ୍ସର। ଇଚ୍ଛା ସେଇଟା ତ ଆମେ ଜାଣିଛୁ ଇଚ୍ଛା ତ ଆମେ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କରିବୁ ନା। ଯେମିତି ଦେଖ କି ଆଉ ଇଏ ମାନେ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡ୍ୟାନ୍ସ କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଏବେ ଯୋଉ ଦେଖ ହଉଛି ତାତେ କିଛି ନାହିଁ। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି। ଏଇଟା ଯୋଉ ଆଜ୍ଞା ହଁ, ମତେ ନାଚିବାକୁ କହୁଛନ୍ତି, ଇଚ୍ଛା ନାହିଁ। ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି। ତାପରେ ଯୋଉ ଗୋଟେ ଆଇଟମ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ। ସେମାନେ ଆଜ୍ଞା ନ ଦେଖେଇଲେ ତ ଡାକିବେନି ନା।
କଣ ପାଇଁ ଆଜ୍ଞା, ଆଇଟମ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡିବ। ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ। ଦୋଷ ସମସ୍ତେ ଯୋଉମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା।
ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଓଡ଼ିଶାର ଯାତ୍ରା ସଂସ୍କୃତି ରହିଛି, ଓଡ଼ିଶାର ଯାତ୍ରା ପରମ୍ପରା ରହିଛି। ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ, ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି ତା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି।
ସ୍ୱତନ୍ତ୍ର ଗାଇଡଲାଇନ କରିବେ କି?
ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ମୁଁ ସହମତି ଏବଂ ସଂସ୍କୃତି ବିଭାଗ ତରଫରୁ ଯାହା ବି ସହଯୋଗ ଏଥିପାଇଁ ଯାହା ଆବଶ୍ୟକ ହେବ ଆମେ କରିବୁ।
ଯେଉଁ ଡ୍ୟାନ୍ସ ଯେଉଁ କହୁଛନ୍ତି ଆମର ଏବେ ଆଇଟମ୍ ଡ୍ୟାନ୍ସ, ସେ ଆଇଟମ୍ ଡ୍ୟାନ୍ସରେ ନଗ୍ନ ନୃତ୍ୟ, ଆଇଟମ୍ ଡ୍ୟାନ୍ସ ନୁହେଁ ତ ତାର ଅନ୍ୟ ନାମ ହେଉଛି ନଗ୍ନ ନୃତ୍ୟ। ଆଇଟମ୍ ଯଦି ଡ୍ୟାନ୍ସଟା ପ୍ରକୃତରେ ସେମାନେ କ'ଣ ଡ୍ୟାନ୍ସର ଡ ଅକ୍ଷର ଜାଣିଛନ୍ତି? ଯେଉଁ ଚାରି ଜଣଙ୍କୁ ନେଇକି ଚର୍ଚ୍ଚା, ସେମାନେ ଡ୍ୟାନ୍ସ ଯଦି କରି ଜାଣିଥାନ୍ତେ ତାହେଲେ ଆପଣ ସେମାନେ ଯେଉଁ କହୁଛନ୍ତି ଆମେ ବନ୍ଦ କରିଦେବୁ, ତାଙ୍କୁ ଡାକିବୁ କେବଳ, ଆପଣ 70,000, 80,000, ଲକ୍ଷେ ଟଙ୍କା ନେଲେଣି, ଆପଣ ଗୋଟିଏ ଘଣ୍ଟା ଡ୍ୟାନ୍ସ କରନ୍ତୁ। ସେମାନେ ଡ୍ୟାନ୍ସ କରିପାରିବେ କି? ଡ୍ୟାନ୍ସ କରିକି ଦର୍ଶକକୁ ବାନ୍ଧିକି ରଖିପାରିବେ କି? କେବେ ପାରିବେ ନାହିଁ। ନିଶ୍ଚିତ ଆଣିପାରିବେ। ଏବେ ବି କିଛି ଯାତ୍ରା ପାର୍ଟି ଅଛନ୍ତି, ନାଟକକୁ ନେଇକି ଚାଲୁଛନ୍ତି। ସେମାନଙ୍କ ଅନୁଷ୍ଠାନରେ କେବେ ବି କୌଣସି ସେଲିବ୍ରିଟି ଯାଉନାହାନ୍ତି, କେବେ ବି କୌଣସି ନଗ୍ନ ନୃତ୍ୟ ହେଉନି। ଯାହାକି ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ମୋ ଇନ୍ଦ୍ରଭୁବନରେ କେବେ ବି ସେ ଚାରି ଜଣ ପେନାଲରେ ଛୁଇଁ ନାହାନ୍ତି। ତେଣୁ କାହିଁକି କେମିତି ଚାଲୁଛି? ଆଜି ଯଦି ଓଡ଼ିଶାରେ 10ଟି ନାଟକ ଭଲ ହେଉଥାଏ, 3 ନମ୍ବର ଭିତରେ ମୋ ନାଟକ ଗୋଟେ ଥିବ, ଯେଉଁଟାକି ଚିଠି ବାସୁଛି ତୁଳସୀ ତୁଳସୀ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସେ ମୁଁ କିନ୍ତୁ ନାମୀ ଦାମୀ କଳାକାର ନେଇନାହିଁ, ହାଇପେଡ୍ ଆର୍ଟିଷ୍ଟ ନେଇନାହିଁ। ମୋତେ 2 ଲକ୍ଷ ଦେଲେ ଚଳିବ, 2.5 ଲକ୍ଷ ଦେଲେ ଚଳିବ। ତେଣୁ ମୋ କହିବା କଥା ହେଉଛି, ମୁଁ ନାଟକକୁ ନେଇକି ବଞ୍ଚିଛି। ସେଇଭଳି ଯାହାର ଦମ୍ ଅଛି, ଯେଉଁ ମାଲିକମାନଙ୍କର ଦମ୍ ଅଛି, ସେମାନେ ଆଗକୁ ଆସନ୍ତୁ, ନାଟକ ପରିବେଷଣ କରନ୍ତୁ। ଯେଉଁ ରାଇଟରକୁ ଆଣୁଛନ୍ତି, ସେ ପ୍ରତିବର୍ଷ 2 ଖଣ୍ଡ ନାଟକ କରନ୍ତୁ। ସେ କ'ଣ ବ୍ରହ୍ମା ହେଇଗଲେ 10 ଖଣ୍ଡ 12 ଖଣ୍ଡ ନାଟକ କରିବେ? ନାଟକର କିଛି ଅସ୍ତିତ୍ୱ ରହୁନି, ମୌଳିକତା ରହୁନି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଦେଖନ୍ତୁ, 100 ବର୍ଷର ପରମ୍ପରା। ଆପଣ ଯାତ୍ରା ହେଉଛି 100 ବର୍ଷର ପରମ୍ପରା, ମୋଗଲ ତାମସାରୁ ଆରମ୍ଭ ହେଇଛି। ସେ ପରମ୍ପରା ଆଜି ଲୋପ ହେବାକୁ ଯାଉଛି। ଆଜି ଲୋକ ମୁହଁ ଫେରାଇ ଦେଲେଣି, ଲେଡ଼ିଜ୍ ଦର୍ଶକ ନାହାନ୍ତି। ତାର କାରଣ କ'ଣ? ଆଜି ଯେଉଁ ଏସ୍ଓପି ଜାରି କରିବା ପାଇଁ ସରକାର କହୁଛନ୍ତି, ସରକାର କ'ଣ ପ୍ରତିବନ୍ଧକ ଲଗେଇ ଦେଇପାରିବେ? ସରକାରଙ୍କର କୌଣସି ଟଙ୍କାଟେ ଏଇ ଯାତ୍ରା କଳାକାରମାନଙ୍କୁ ଦାନ ନାହିଁ। ଆଜି ପୂର୍ବ ସରକାର, 24 ବର୍ଷର ସରକାରଙ୍କ ପାଖରେ ଯାତ୍ରାର ଜ ଅକ୍ଷର ଜାଣିନଥିଲେ ସେମାନେ। ଯାତ୍ରା ପାର୍ଟିର କିଏ କଳାକାରକୁ ବି ସେମାନେ ଜାଣିନାହାନ୍ତି, କେବଳ ଚଳଚ୍ଚିତ୍ର କଳାକାରକୁ ଜାଣିଛନ୍ତି, ଚଳଚ୍ଚିତ୍ର ସେଲିବ୍ରିଟିକୁ ଜାଣିଛନ୍ତି। ଯଦି ଏକ ସରକାର ଆସିକିନି ଯାତ୍ରା ବାବଦରେ କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ଯେଉଁ ଏସ୍ଓପି ଜାରି କରିବେ, ଆଗେ ଯାତ୍ରା ପାଇଁ କିଛି କର୍ପସ୍ ଫଣ୍ଡ କରନ୍ତୁ। ତାପରେ ଯାତ୍ରା ବାବଦରେ ସେ ଯାହା ରୋକ ଲଗେଇବେ, ସେଟା ହିଁ ସମସ୍ତେ ସମର୍ଥନ କରିବେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ନିର୍ବାଚନ ବେଳେ ଚାଷୀଙ୍କୁ ଦେଇଥିବା ଏମ୍ଏସ୍ପି ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛନ୍ତି ସରକାର। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏମ୍ଏସ୍ପି ଓ ଇନପୁଟ୍ ସବସିଡି, ଅର୍ଥାତ୍ 3100 ଟଙ୍କା। ବରଗଡ଼ ଜିଲ୍ଲା ସୋହେଲାରେ ବିରାଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। ପ୍ରାୟ ଲକ୍ଷେ ଚାଷୀଙ୍କୁ ଏକାଠି କରି ଇନପୁଟ୍ ସବସିଡି ବାଣ୍ଟିବେ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏଥିରେ ସାମିଲ ହେବେ। ସୁଭଦ୍ରା ଯୋଜନା ଭଳି ପ୍ରଥମେ ଆକାଉଣ୍ଟକୁ ଯିବ ଏମ୍ଏସ୍ପି 2300 ଟଙ୍କା। ତାର ଠିକ୍ 5 ମିନିଟ୍ ପରେ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରିବେ ସରକାର। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ସମାବେଶରେ ଯୋଗଦେବେ। ଏଥିରେ ଧାନ କିଣାରେ ସ୍ୱଚ୍ଛତା ସହିତ ଦଲାଲଙ୍କ ଉପରେ ରହିଛି ସରକାରଙ୍କ ନଜର। ଆଉ କିଛିଦିନ ପରେ ଖୋଲିବାକୁ ଯାଉଛି ମଣ୍ଡି। ଏଥିପାଇଁ ପ୍ରଶାସନିକ ସ୍ତରରେ କରାଯାଉଛି ସମସ୍ତ ବ୍ୟବସ୍ଥା। ମଣ୍ଡି ଜଗିବାକୁ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ଚଳିତ ବର୍ଷ ଖରିଫ ଫସଲରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ କରାଯାଇଛି। Bureau report, NTV. ପଞ୍ଚୁକ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏହାସହ ସୁରକ୍ଷା ଦେବେ 38 ପ୍ଲାଟୁନ୍ ପୋଲିସ ଫୋର୍ସ। ଦେଖିବା ଏହାର ବିସ୍ତୃତ ଖବର। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ ବୋଲି କହିଥାନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏହି ମାସଟିକୁ ନିଷ୍ଠା ସହକାରେ ପାଳନ କରିଥାନ୍ତି। ମାସ ସାରା ନ ପାଳିଲେ ମଧ୍ୟ ପଞ୍ଚୁକ 5 ଦିନକୁ ସମସ୍ତେ ପାଳନ କରିଥାନ୍ତି। ପୁରୀରେ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପଞ୍ଚୁକ ଏବଂ ଟ୍ରାଫିକ ପରିଚାଳନା ସମୟରେ ଜଗନ୍ନାଥ ମନ୍ଦିରର ସୁଗମ ଦର୍ଶନ ଉପରେ ଧ୍ୟାନ ଦିଆଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଆଜି ରେଭେନ୍ସା କଲେଜିଏଟ୍ ସ୍କୁଲ ସ୍ଥିତ ନେତାଜୀ ଅଡିଟୋରିୟମଠାରେ କଟକ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉନ୍ମୋଚିତ ହୋଇଯାଇଛି।
କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ସହ ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଆଜି ରେଭେନ୍ସା କଲେଜିଏଟ୍ ସ୍କୁଲ ସ୍ଥିତ ନେତାଜୀ ଅଡିଟୋରିୟମଠାରେ କଟକ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଉଦ୍ଘାଟିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ସହ ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ ଏହି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମହଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ସୋଫିଆ ଫିରଦୋସ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଶ୍ରୀ ଅକ୍ଷୟ କୁମାର ଷଡ଼ଙ୍ଗୀ, ବିଶ୍ୱନାଥ ମିଶ୍ର ଏବଂ ଜିଲ୍ଲା ଜନଜାତି ସଂଯୋଜିକା ଡକ୍ଟର ସୁଚିସ୍ମିତା ମହାନ୍ତି ସଂଯୋଜନା ଓ ସଞ୍ଚାଳନ କରିଥିବା ବେଳେ ଜିଲ୍ଲା ସମଗ୍ର ଶିକ୍ଷା ଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀ ଓ କର୍ମଚାରୀ, ରେଭେନ୍ସା କଲେଜିଏଟ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆରସିସି ମାନେ ପ୍ରତ୍ୟକ୍ଷ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର ମୂଲ୍ୟାୟନ ପାଇଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଚାରକ ଭାବରେ ଯୋଗଦେଇ ରାଜ୍ୟସ୍ତରୀୟ ସୁରଭି ଶ୍ରେଷ୍ଠ ପ୍ରତିଯୋଗୀ ଚୟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଗତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣା ପରେ ଆଜି ଅନୁଷ୍ଠିତ ହୋଇଯାଇଛି ମାଙ୍କର ମହାସ୍ନାନ ନୀତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣା ପରେ ଆଜି ହୋଇଯାଇଛି ମାଙ୍କର ମହାସ୍ନାନ। ପ୍ରଥମେ ଋଷିକୁଲ୍ୟା ନଦୀ ନିକଟରେ ଏକତ୍ରିତ ହୋଇଥିଲେ ସେବାୟତ ପରିବାର। ନଦୀରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ 108 ଗରାରେ ପାଣି ଧରିଥିଲେ ସେବାୟତମାନେ। 108 ଗରାରେ ପାଣି ଧରି 999 ପାହାଚ ଚଢ଼ି ସେବାୟତମାନେ ମାଙ୍କ ମନ୍ଦିର ଉପରକୁ ଯାଇଥିଲେ। ମନ୍ଦିର ଉପରେ ମାଙ୍କୁ ପ୍ରଥମେ ମହାସ୍ନାନ କରାଯିବା ପରେ ଶ୍ରୀ ସୁକ୍ତ, ଦେବୀ ସୁକ୍ତ ସହ ମାତୃ ସୁକ୍ତ ଭଳି ଏହି ତିନୋଟି ସୂକ୍ତକୁ 108 ଥର ପଠନ କରାଯାଇଥିଲା। ଏହାପରେ ମାଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ତାରାତାରିଣୀ। ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାରକୁ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ମାଙ୍କୁ ଚୋରମାନେ ସ୍ପର୍ଶ କରିଥିବା ଯୋଗୁଁ ମାଙ୍କର ଏଭଳି ମହାସ୍ନାନ କରାଯାଇଛି। Bureau report, NTV.
ବିଷ ବଳୟ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଦେଶର ଟପ୍ 10 ପ୍ରଦୂଷିତ ସହର ତାଲିକାରେ ଦିଲ୍ଲୀ 1 ନମ୍ବର ସ୍ଥାନରେ ରହିଛି। କିଛି ସ୍ଥାନରେ ବାୟୁର ମାନ 400 ପାର କରିଥିବା ବେଳେ ଦିଲ୍ଲୀ ଏନ୍ସିଆରରେ ସ୍ଥିତି ବହୁତ ଖରାପ ରହିଛି। ବହୁ ସମୟ ଧରି ଅନେକ ସ୍ଥାନରେ ବାୟୁର ମାନ AQI 425 ରହିଥିଲା। ଦିଲ୍ଲୀ ଦେଶର ଟପ୍ 10 ପ୍ରଦୂଷିତ ସହର ତାଲିକା ମଧ୍ୟରେ 1 ନମ୍ବର ସ୍ଥାନରେ ରହି ଗ୍ୟାସ୍ ଚାମ୍ବର ପାଲଟି ଯାଇଛି। ଲଗାତାର ଭାବେ ଆନନ୍ଦବିହାର ଓ ବଜିରପୁର ପ୍ରଦୂଷିତ ଅଞ୍ଚଳ ଭାବେ ପରିଗଣିତ ହୋଇଛି। ଏଠାରେ ପ୍ରଦୂଷଣର ମାତ୍ରା ସବୁଠାରୁ ଅଧିକ ରହିଛି। ଦ୍ୱାରକା, ଅଲିପୁରରେ ମଧ୍ୟ ସ୍ଥିତି ଅତି ଗମ୍ଭୀର ରହିଛି। ସେପଟେ ନଡ଼ା ଜାଳିଲେ ଦେବାକୁ ହେବ ଡବଲ ଜୋରିମାନା ବୋଲି କହି ନଡ଼ା ଜାଳିବା ଉପରେ ଅଧିକ କଠୋର ହେଲେ ସରକାର। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ ପାଇଁ ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବାକୁ ଦାୟୀ କରାଯାଇଛି। ନଡ଼ା ଜାଳୁଥିବା ବ୍ୟକ୍ତିଙ୍କୁ ଦୁଇଗୁଣା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁସାରେ 5 ଏକରରୁ ଅଧିକ ଜମି ଥିବା କୃଷକଙ୍କୁ 30,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି 2 ଏକରରୁ କମ୍ ଜମି ଥିବା କୃଷକଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 2ରୁ 5 ଏକର ମଧ୍ୟରେ ଜମି ଥିବା ଲୋକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। Bureau report, NTV. Cuttack mission road ସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ପିନାକଲ 2024 ଉଦ୍ଘାଟିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
କଟକ ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟିୱାର୍ଡ ସ୍କୁଲରେ ପିନାକଲ 2024ର ଆୟୋଜନ ବିଦ୍ୟାଳୟର ପ୍ରିନ୍ସିପାଲ ଡିକନ ମୋଜେସ ମହାନ୍ତିଙ୍କ ଦ୍ୱାରା ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ, ଗଣିତ, କଳା, ବାଣିଜ୍ୟ, ଇଂରାଜୀ, ଓଡ଼ିଆ, ହିନ୍ଦୀ, ଇତିହାସ, ଭୂଗୋଳ, ଗୃହ ବିଜ୍ଞାନ, କମ୍ପ୍ୟୁଟର ଓ ଶାରୀରିକ ଶିକ୍ଷା ବିଭାଗ ଦ୍ୱାରା ସମୁଦାୟ 1442ଟି ମଡେଲ ମାନ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଡାଇଓସେସନ ବୋର୍ଡ ଅଫ୍ ଏଜୁକେସନର ସମ୍ପାଦକ ରିଭେରେଣ୍ଡ ଏସ୍.ପି. ନଟ୍, ବିଦ୍ୟାଳୟର ସମ୍ପାଦକ ବିକ୍ରମ ଏନ୍ ଆଡାମସ୍ ଯୋଗ ଦେଇଥିଲେ। ଉକ୍ତ ପ୍ରଦର୍ଶନୀରେ ସମୁଦାୟ ବିଜ୍ଞାନ ବିଭାଗର 500, କଳା ବିଭାଗର 602, ବାଣିଜ୍ୟ ବିଭାଗର 224 ଓ ପ୍ରି ସ୍କୁଲର 116 ମଡେଲ ମାନ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀକୁ ବିଦ୍ୟାଳୟର ସମସ୍ତ ବିଭାଗର ମୁଖ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଉକ୍ତ ପ୍ରଦର୍ଶନୀକୁ କଟକ ଷ୍ଟିୱାର୍ଡ ସ୍କୁଲ, ବକଲି ପ୍ରାଇମେରୀ ସ୍କୁଲ, ବକଲି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ମଡେଲ ବୁଲି ଦେଖିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଗୃହ ନିର୍ମାଣ ପାଇଁ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଟଙ୍କା ଏବଂ ନୂଆ ଜମି କିଣିବା ଲାଗି ମଧ୍ୟ ଅଗ୍ରିମ ଟଙ୍କା ଦେବେ ସରକାର। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପ୍ରଦାନ କରାଯାଇଛି।
ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଗୃହ ନିର୍ମାଣ ପାଇଁ ଅଗ୍ରିମ ଟଙ୍କା। ତେବେ ନୂଆ ଜମି କିଣିବା ଲାଗି ଅଗ୍ରିମ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ଅଗ୍ରିମ ଅର୍ଥ ଦେବେ ସରକାର। ଏଥିପାଇଁ ଆବେଦନକାରୀମାନେ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଆବେଦନକାରୀମାନେ ଜମିର ତଥ୍ୟ ପ୍ରଦାନ କରିବା ସହିତ ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବେ। ସେହିପରି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ପାଇଁ କୋଠାବାଡ଼ି ନିର୍ମାଣ ବିଭାଗ, ବିଡିଏ କିମ୍ବା ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଆକଳନ ତଥ୍ୟ ଦାଖଲ କରିବେ। ଏଥିସହ ଶିକ୍ଷକ ଓ କର୍ମଚାରୀମାନଙ୍କୁ ହାଉସ୍ ପ୍ଲାନ୍ ମଧ୍ୟ ଦାଖଲ କରିବାକୁ ହେବ। ତେବେ ଏହା କେବଳ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀ। Bureau report, NTV.
ବିମୁଦ୍ରୀକରଣକୁ ପୁରିଲା 8 ବର୍ଷ। 2016 ନଭେମ୍ବର 8ରେ କେନ୍ଦ୍ର ସରକାର ନେଇଥିଲେ ବିମୁଦ୍ରୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆ ନିଷ୍ପତ୍ତି ଯୋଗୁଁ ରାତାରାତି ବ୍ୟାନ୍ ହୋଇଥିଲା 500 ଓ 1000 ଟଙ୍କିଆ ନୋଟ୍। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବିମୁଦ୍ରୀକରଣକୁ ପୁରିଲା 8 ବର୍ଷ। 2016 ନଭେମ୍ବର 8ରେ କେନ୍ଦ୍ର ସରକାର ନେଇଥିଲେ ବିମୁଦ୍ରୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆ ନିଷ୍ପତ୍ତି ଯୋଗୁଁ ରାତାରାତି ବ୍ୟାନ୍ ହୋଇଯାଇଥିଲା 500 ଓ 1000 ଟଙ୍କିଆ ନୋଟ୍। ଫଳରେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଥିଲେ ସାରା ଦେଶବାସୀ। ତେବେ କଳା ଟଙ୍କା ରୋକିବାକୁ ଏହି ପଦକ୍ଷେପ ନିଆଯାଇଥିଲେ ବି ଏହା ଉପରେ ଆଜି ବି ରହିଛି ପ୍ରଶ୍ନ। ସେହିପରି 2023 ଜାନୁଆରୀରେ ସୁପ୍ରିମକୋର୍ଟ କହିଥିଲେ, କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯଥାର୍ଥ ଥିଲା। ସେପଟେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ସମସ୍ତ ପିଟିସନକୁ କୋର୍ଟ ଖାରଜ କରିଥିଲା। ନୋଟବନ୍ଦୀ ପୂର୍ବରୁ କେନ୍ଦ୍ର ଓ ଆରବିଆଇ ମଧ୍ୟରେ ଆଲୋଚନା ହୋଇଥିଲା। ଏନେଇ ଖଣ୍ଡପୀଠ କହିଥିଲେ, ଆର୍ଥିକ ନିଷ୍ପତ୍ତିରେ କୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ। ତେବେ ନୋଟବନ୍ଦୀକୁ ନେଇ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ 4 ଜଣ କେନ୍ଦ୍ର ନିଷ୍ପତ୍ତି ସପକ୍ଷରେ ରାୟ ଦେଇଥିଲେ ଏବଂ ଜଣେ ଏହାକୁ ବିରୋଧ କରିଥିଲେ। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ ବିମୁଦ୍ରୀକରଣ ନିଷ୍ପତ୍ତି ପରେ ମୋଟ 15.41 ଟ୍ରିଲିୟନ ଟଙ୍କା ମଧ୍ୟରୁ 15.3 ଟ୍ରିଲିୟନ ଟଙ୍କା ବ୍ୟାଙ୍କରେ ଜମା ହୋଇଥିଲା, ଯାହାର ହାର ଥିଲା 99.3%। Bureau report, NTV.
ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରିଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। କିଙ୍ଗସମିଡ୍ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଦୁଇ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଗତ ଟି-20 ବିଶ୍ୱକପ୍ ଫାଇନାଲ ପରେ ଦୁଇ ଦଳ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୁବ ଭାରତୀୟ ଦଳ ପାଇଁ ଉକ୍ତ ଶୃଙ୍ଖଳା ଏକ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ଆଇଡେନ୍ ମାର୍କରାମଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ଘରୋଇ ମାଟିରେ ବିଜୟରୁ ଶୃଙ୍ଖଳା ଆରମ୍ଭ କରିବ ବୋଲି ଆଶାବାଦୀ ରହିଛି। ସିରିଜର ପ୍ରଥମ ମ୍ୟାଚ୍ କିଙ୍ଗମିଡ୍ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଇତିହାସ ସାକ୍ଷୀ ଅଛି କି ଏହା ଏକ ହାଇସ୍କୋର ଗ୍ରାଉଣ୍ଡ। ଏହି ଗ୍ରାଉଣ୍ଡରେ ପ୍ରଥମ ଇନିଂସରେ ହାରାହାରି ସ୍କୋର 153 ରନ୍ ରହିଥିବା ବେଳେ ଦ୍ୱିତୀୟ ଇନିଂସରେ ହାରାହାରି ସ୍କୋର 135 ରନ୍କୁ ଖସିଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ 18ଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ 9 ଥର ପ୍ରଥମ ବ୍ୟାଟିଂ କରିଥିବା ଦଳ ଜିତିଥିବା ବେଳେ ବିପକ୍ଷ ଟିମ୍ 8 ଥର ଜିତିଥିବାରେ ସଫଳ ହୋଇଛି। ତେବେ ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନଥିଲା। ଭାରତୀୟ ସମୟ ଅନୁସାରେ ଆଜି ରାତି 8ଟା 30ରେ ମ୍ୟାଚ୍ ଆରମ୍ଭ ହେବ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।